ତହସିଲଦାର ଓ ବିଡ଼ିଓଙ୍କୁ ସୌଜନ୍ୟମୂଳକ ସାକ୍ଷାତ। ଓଡ଼ିଶାରେ ନୂତନ ଭାବେ ପରିଚୟ ସୃଷ୍ଟି କରୁଥିବା ଲୋକ ଜନଶକ୍ତି ପାର୍ଟି ସମ୍ବଲପୁର ଜିଲ୍ଲା ସଭାପତି ବିଦ୍ୟାଧର ଦଣ୍ଡପାଟ, ଉପସଭାପତି ହରମୋହନ ପଟେଲ, ମହିଳା ସେଲ୍ କର୍ମକର୍ତ୍ତା କିଶୋରୀ ଦଣ୍ଡପାଟ, ଶ୍ରଦ୍ଧାଞ୍ଜଳି ଦଣ୍ଡପାଟ, କଟଙ୍କପାଣି ପଞ୍ଚାୟତ ସଭାପତି ଯଶୋବନ୍ତ କିଷାନ, ଦେଓଗଡ଼ ଜିଲ୍ଲା ସଭାପତି ସନ୍ତୋଷ ନାୟକ, ଯୁଯୁମୁରା ବ୍ଲକ ସଭାପତି ନମିତା ରୋନି ଆଜି ଜମନକିରା ତହସିଲଦାର ଓ ବିଡ଼ିଓ ରବୀନ୍ଦ୍ର ସେଠୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ଅଞ୍ଚଳର ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ। ବିଦ୍ୟାଧର ଦଣ୍ଡପାଟ ନୂତନ ଭାବେ ଲୋକ ଜନଶକ୍ତି ପାର୍ଟି ସମ୍ବଲପୁର ଜିଲ୍ଲା ସଭାପତି ହେବା ପରେ ବ୍ଲକ ପ୍ରଶାସନ ସହିତ ଦଳୀୟ କର୍ମୀଙ୍କ ପରିଚୟ ଆଦାନ ପ୍ରଦାନ ନିମନ୍ତେ ସୌଜନ୍ୟମୂଳକ ସାକ୍ଷାତ କରି ଦଳର ସଂଗଠନ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଥିବା ଜଣାପଡ଼ିଛି। ଜମନକିରାରୁ ହେମନ୍ତ ଭଇଁସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।